ବାପାଙ୍କୁ ଟପିଲା ପୁଅ। ଧାମନଗରବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜେପିକୁ ପୁଣି ଥରେ ଆପଣାଇଛନ୍ତି। 2019 ସାଧାରଣ ନିର୍ବାଚନରେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବିଜେପିରୁ ବିଷ୍ଣୁ ସେଠୀ ଓ ବିଜେଡିରୁ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହୋଇଥିଲେ। ବିଷ୍ଣୁ ସେଠୀ 80,111 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡିର ରାଜେନ୍ଦ୍ର ଦାସ ପାଇଥିଲେ 75,486 ଭୋଟ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ ଶେଷ ହୋଇଛି ଉପନିର୍ବାଚନ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କୁ ବିଜେଡିର ରାଜେନ୍ଦ୍ର ଦାସ ପ୍ରତିଦ୍ୱନ୍ଦ୍ୱିତା କରୁନଥିଲେ। ପ୍ରତିଦ୍ୱନ୍ଦ୍ୱୀ ଥିଲେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅବନ୍ତୀ ଦାସ। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଜେଡିର ସମସ୍ତ ବିଧାୟକ ସିନେ ତାରକା ଅବନ୍ତୀଙ୍କ ପାଇଁ ପ୍ରଚାର କରିଥିଲେ। ଧାମନଗରର ଦାୟିତ୍ୱ ନିଜେ ବୁଝିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 5 ବର୍ଷର କାମ 18 ମାସରେ ଶେଷ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେପଟେ ବିଜେପିର ରାଜ୍ୟସ୍ତରୀୟ ସମସ୍ତ ନେତା ଓ ଦୁଇ କେନ୍ଦ୍ରମନ୍ତ୍ରୀ ସୁରଜଙ୍କ ପାଇଁ ଭୋଟ ମାଗିଥିଲେ। ଧାମନଗରବାସୀ ବିଜେପିକୁ ଭୋଟ ଦେଇଛନ୍ତି। ବିଷ୍ଣୁ ସେଠୀ 4625 ଭୋଟରେ ବିଜୟୀ ହୋଇଥିବା ବେଳେ ତାଙ୍କ ପୁଅ ସୁରଜ 80,090 ଭୋଟ ପାଇ ବିଧାୟକ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 9802 ଅଧିକ ଭୋଟ ପାଇଛନ୍ତି। Bureau report, metro TV Odisha.